ଏଗୁଡ଼ା ବାହାର କରିନେଇ ତାକୁ ଭଲସେ ଧୋଇକି ପରିଷ୍କାର କରିନିଏ, ତାପରେ ବାହାର କରିବି ଆଉ କେମିତି ଆଉ ତ ତାଳ ରସଟା, ତାଳ ମୁଣ୍ଡ ବାହାର କରିବି ଆଉ ଧୋଇନିଏ। ଆଉ ଦେଖିଲେ ତ ତିନିଟା ତାଳ, ଏଇଟା ବହୁତ। ଆଉ ଇଏ ତ ଖାଇବା, ପିଠା କରିବି, ଦେଖେଇବି ଆଉ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଉ ତାଳର ଚୋପାଟା ବାହାର କରିନେବା। ଏଇଟା ଚୋପା ଅଛି, ବାହାର କରିନେ ଚୋପାଟା। ତାଳ ଇଜିରେ କେମିତି ବାହାର କରାହବ ତା ରସ ଦେଖ।
ଆଚ୍ଛା।
ଏଇ ଘିସ୍ ଘିସ୍ କେ ଘିସ୍ ଘିସ୍ କେ ପାଣିର ଏମିତି ଟିକେ ବୁଡ଼େଇଦେବ, ଘିସ୍ ଘିସ୍ କେ।
ଘିସ୍ ଘିସ୍ କେ।
ତାର ଜାଲି ଗୋଟେ ଏଇଟା ମା ଘଷି ବାହାର କରାହଉଛି।
ଉପରେ
ପାରୁ ରହିବନି, ପରିଷ୍କାର ପୁରା ବାହାରିବ, ଆଉ କଷ୍ଟ ନାହିଁ। ଖାଲି ଘଷି ଘଷିକି ବାହାର କରିଦେବ। ଶୋଇ ପଡ଼ିଲୁଣି କ'ଣ କ୍ୟାମେରାମ୍ୟାନ୍? ବରଗଛରେ ବୁଳିକି ଭିଡ଼ିଓ ଏମିତି। ଦେଖ, ଦେଖ, କରିକି କରିକି ଦେଖ, ବାହାର କରିଛି ମୁଁ ରସ। ତାଳ ମୁଣ୍ଡ ବାହାର କରିନେଇଛି। ଏଥିରେ ଆଉ ଟିକେ ରଖିଦେବି। ଆଉ ଗ୍ୟାସ୍ରେ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଆଉ ଟିକେ ଥଣ୍ଡା କରିକି ଫ୍ରିଜ୍ରେ ରଖିଦେବି, ପରେ ପିଠା କରିବି। ଚାଉଳ କାଲି ରଖିଦେବି, ଥଣ୍ଡା ହେବାକୁ ଛାଡ଼ିଦେବି, ତାପରେ ଫ୍ରିଜ୍ରେ ରଖିବି। ଫ୍ରିଜ୍ରେ ଏମିତି କରିକି ଆପଣ 6-7 ଦିନ ବି ରଖିପାରିବେ। ପୋଡ଼ିଯିବ ତଳେ, ତଥାପି ମୋର ଟିକେ ଲାଗିଯାଉଛି। ଦେଖନ୍ତୁ, ଏମିତି ଦେଇଛି ପାଣିରେ। ୟାକୁ ପାଣି କିଛି ସମୟ ଚାଉଳ ଭିଜିଗଲା ପରେ ବାହାର କରିକି ପାଣିରେ ତାକୁ ଶୁଖେଇଦେବି। ଶୁଖିଗଲା ପରେ ତାକୁ ଚୁନା ବନେଇବି। ଚୁନା ବନେଇକି କେମିତି ପିଠା ବନଉଛି ଆଉ ଦେଖିବା, ପିଠା ବନେଇବା। ଆଉ ମୁଁ ଚାଉଳକୁ ଧୋଇକି ଏମିତି ଶୁଖେଇ ଦେଇଛି, ଚୁନା କରିନେବି ଏବେ। ଚାଉଳ ଚୁନା ତ ଶୁଖେଇଛି, ଆଉ ଅଳ୍ପ ଟିକେ ଟିକେ ପାଣି ଅଛି, ହେଇଯିବ। ଏବେ ମୁଁ ଶୁଖେଇ ଦେଇଛି ହାୱାରେ। କି ତାଳ ଯେଉଁ ବାହାର କରିକି ରଖିଥିଲି, ତାକୁ ଗରମ କରିକି ସବୁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ବାହାର କରିଛି, ଚୁନା ସହିତ ଗୋଳେଇ ନେବି। ଚାଉଳ ଚୁନା ବନେଇ ନେଇଥିଲି। ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇ ନେବି। ଭଲ ଭାବରେ ଗୋଳେଇବି। ଯଦି ପାଣି ଦରକାର ହେବ ତାହେଲେ କ'ଣ ପାଣି ଦେବି, ନହେଲେ ଦେବିନି। ମୁଣ୍ଡା ମୁଣ୍ଡା ରହିଛି ସବୁ, ଏଗୁଡ଼ା ସବୁ ଭଲ ଭାବରେ ଗୋଳେଇବି। ସବୁ ଚୁନା ଦେଇଦେବି, ଦେଇଦେଇକି ଗୋଳେଇ ଦେବି।
ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି ମୁଁ। ଏଥିରେ ଲୁଣ ଚିନି କିଛି ବି ଦେଇନି, ଏମିତି ଗୋଳେଇକି ରଖିଦେବି, ଟିକେ ପଛେଇକି ଦେବି। ଲୁଣ ତ ଦେବିନି, କାରଣ ଲୁଣ ଦେଲେ ଖରାପ ହେଇଯିବ। ଚିନି ଦେବି ଆଉ ନଡ଼ିଆ ଦେବି, କୋରିକି ରଖିଛି। ସକାଳୁ ସକାଳୁ ମୁଁ ପିଠାଟା ବନେଇବି, ଯେଉଁ ତାଳ ଗୋଳେଇକି ରଖିଥିଲି ବନେଇଦେବି ଆଜି ପିଠା। ବ୍ରେକଫାଷ୍ଟ କରିଦେବି, ଇଡ଼ଲି ବନେଇଦେବି ଫାଷ୍ଟ। ଇଡ଼ଲି ବନେଇଦେଲେ ପୁଅର ମୋର ଖାଇଦେବୁ। ସକାଳୁ ସକାଳୁ ପୁଅ ବ୍ରସ୍ କରିସାରିଲାଣି, ଖାଇବ, ମୁଁ ତାକୁ ବନେଇ ଦେଉଛି। ଆଉ କାଲି ମୁଁ ନଡ଼ିଆ ପୁର ବନେଇକି ରଖିଦେଇଛି ସବୁ ଫ୍ରିଜ୍ରେ। ନଡ଼ିଆ ପୁରଟା ମୁଁ ତାଳ ଯେଉଁ ଗୋଳେଇ ରଖିଥିଲି ପିଠଉ, ଯେତିକି ଦରକାର ବନେଇବି ସେତିକି ବାହାର କରିଛି ଫ୍ରିଜ୍ରୁ, ଆଉ ସବୁ ରଖିଦେଇଛି। ଚିନି ଦେଇଦେବି, ଲୁଣ ଦେଇନଥିଲି, ଲୁଣ ଚିନି ମୁଁ ଖାଲି ଗୋଳେଇକି ସେମିତି ରଖିଥିଲି। କିଛି ପାଣି ଦେଇଦେବି। ପାଣି ବି ଦେଇନଥିଲି, ମୁଁ ସେମିତି ଗୋଳେଇକି ରଖିଥିଲି। ଏବେ ଇଡ଼ଲି ଷ୍ଟାଣ୍ଡରେ ମୁଁ ଦେଖନ୍ତୁ ସେ ମେକରରେ ଦେଇଦେଇଛି, ମୁଁ ସବୁ ତେଲ ଦେଇଦେଇଛି ଭଲ ଭାବରେ। ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଏ ଷ୍ଟାଣ୍ଡଟା ୟୁଜ୍ କରୁଛି। ଏଇଟା ମୋ ବାହାଘରରେ ମୋ ବୋଉ ଦେଇଥିଲା। ମୋ ବାହାଘରକୁ ଆସି 15 ବର୍ଷ ପୁରିଗଲାଣି, ମାନେ ପୁରୀ ନାହିଁ, 14-15 ବର୍ଷ ଚାଲିଲାଣି। ମୁଁ ଫାଷ୍ଟ ଟାଇମ୍ ପାଇଁ ସେଥିରେ ଇଡ଼ଲି କରିଛି ଆଜି। ମୋ ସକାଳୁ ସକାଳୁ ମୋ ବୋଉ କଥା ମନେ ପଡ଼ିଗଲା। ନାହିଁ, ସିଏ ଫୋନ୍ କରିଥିଲେ, ମୁଁ ଫାଷ୍ଟ ଫୋନ୍ କରିକି କହିଥାନ୍ତି, ବୋଉ ତ ଇଡ଼ଲି ଛାଞ୍ଚ ଦେଇଥିଲୁ ଯେଉଁ ମୁଁ ପିଠା କରିଛି ସେଥିରେ। ସବୁଥିରେ ମୁଁ ଏରମ ତେଲ ଦେଇଦେଲି। ଏଥିରେ ଏବେ ଆମେ ପିଠଉକୁ ଦେଇଦେବା, ଅଳ୍ପ ଅଳ୍ପ ଦେବା, କାରଣ ଫୁଲିବ ପିଠାଟା। ଏବେ ପୁର ଦେଇଦେବା। ଉପରେ ଉପରେ ଟିକେ ଟିକେ ଦେଇଦେବି। ଏଠି ବସେଇ ଦେଇଛି, ପାଣି ଗରମ ହେଇଗଲା। ଏଟା ବଡ଼ଟା। ରଖିଦେଲୁ ବାପା, ଧୀରେ ଆସି। ହେଇଗଲା, କଭର କରିଦେବା। ବସିଲା ସେ 15 ମିନିଟ୍ ଖଣ୍ଡେ ସେ କି 10 ମିନିଟ୍ ଏମିତି ବସିଲେ ହେଇଯିବ। କଚରା ବାଲା ସେପଟରେ ଆସିଲେ, ମୁଁ କଚରା ଦେଇକି ଆସିଲା ବେଳକୁ ହେଇଯାଇଥିବ। ଯାଉଛି। ହେଇଗଲାଣି, ବନ୍ଦ କରିଦେଇଛି ଗ୍ୟାସ୍। ଦେଖନ୍ତୁ, ପୁରା ଫୁଲିକି ଲାଗି ଲାଗି ଯାଇଛି। ଥଣ୍ଡା ହେବାକୁ ଛାଡ଼ିଦେବି, ତାପରେ ବାହାର କରିବି ଆ ଭିତରୁ। ତାଳ ଇଡ଼ଲି।
ପ୍ଲସ୍ 2ab, ଏଇ ଫର୍ମୁଲାଟା ପଡ଼ିବ, ବୁଝିପାରିଲ? ତାହେଲେ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମିନ୍ସ
ଶୀଘ୍ର ପୁରା ବାହାରି ଯାଉଛି କେମିତି।
ଏଇଟା ସେଇଟା ଆସିବ।
ଦେଖନ୍ତୁ।
ତାହେଲେ ହେଲା
ନରମ ଅଛି, ନରମ ପୁରା।
ଚାରିଟା ଆମେ ପାଞ୍ଚଟା
ଟିକେ ହାୱା ବାଜି ଥଣ୍ଡା ହେଇଗଲେ ଟାଣ ହେଇଯିବ, ପୁରା ନରମ ନରମ।
ଜାଣିଛନ୍ତି, a square plus 2ab plus b square
ହାତରେ ବାହାର କରିଦିଏ।
ଏ ପ୍ଲସ୍ ବିର
ଦେଖନ୍ତୁ, ପୁରା ଭଲସେ ବାହାରି ଯାଇଛି। ମୁଁ ଏବେ ଥଣ୍ଡା କରିବା ବାହାର ଟିକେ କଭର୍ କରିବିନି, ଥଣ୍ଡା ହେବାକୁ ଛାଡ଼ିଦେବି।
ନମ୍ବର 3 ହେଲା ଏ ପ୍ଲସ୍ ହେଲା। ଏଇ ତିନିଟା ଫର୍ମୁଲା
ଥଣ୍ଡା ହେବାକୁ ଛାଡ଼ିଦେବି, ଗରମ ଅଛି।
ଏଇଟା ବର୍ତ୍ତମାନ ଦୁଇଟା ଫର୍ମୁଲା, ଏଇଟା ତିନିଟା ଫର୍ମୁଲା ଆସିବ।
ଏଇଟା ଗୋଟେ ପିଠା କରୁଛି ପୁରା।
ଏଇ ତିନିଟା ଫର୍ମୁଲାକୁ ବେସ୍ କରିକି ଆମେ ସେଟା ଏଇଟା ହେଲା a square minus b square ହେଲା a plus b into a minus b ହେଲା।
ଏଇଟା କୁଡ଼କୁଡ଼ିଆ ଲାଗିବ, ବହୁତ ଭଲ ଲାଗିବ। ଗାଧୁଆ ପାଧୁଆ ସାରିଲି। ସିଏ ତ ତାଳ ପିଠା ଖାଆନ୍ତିନି, ସିଏ ଖାଇଲେନି। ଖାଲି ଦୁଇଟା କାଜୁ ଆଉ ଗୋଟେ ଦୁଇଟା ଖଜୁରୀ ଆଉ ଗୋଟେ ବିସ୍କୁଟ ଖାଇଦେଇକି ପଳେଇଗଲେ। ପୁଅ ଖାଇଲା, ଖାଇକି ଗଲା। ମୁଁ ହେଉଛି ଭିଡ଼ିଓ କରିପାରିଲିନି, କାରଣ ଲୁଗାପଟା ସଫା କରୁଥିଲି, ବହୁତ ଗୁଡ଼ାଏ ଲୁଗା ଥିଲା। ବର୍ଷା ହେଉଛି ବୋଲି ଆଜି ଟିକେ କମିଛି ବର୍ଷା, ମାନେ ଅନ୍ଧାର ଅନ୍ଧାର ରହିଛି। ସେଥିପାଇଁ ମୁଁ ସଫା କରିକି ଶୁଖାଉଥିଲି। ଠାକୁର ପୂଜା କରିକି ଆସିଲି, ଭୋକ ବି ଲାଗିଲାଣି, କାଲି ଖାଇନି। ଆଉ ଖାଇକି କହିବି କେମିତି ହେଇଛି ଆଉ ପିଠା। ଦେଖନ୍ତୁ, ଏବେ ନରମ ନରମ ହେଇଛି।